ନମସ୍କାର ପିଲାମାନେ, welcome to Ritiasu Kids Education. ଆଜି ଆମେ ଏଠାରେ ୟ ଫଳା ଯୋଗ କରିବା ଶିଖିବା। ଇଏ ହେଉଛି ୟ ଫଳାର ସିମ୍ବଲ। ଦେଖିଅ, କ ରେ ୟ ଫଳା ଦେଲେ ଆକୁ ଆମେ କ'ଣ ଉଚ୍ଚାରଣ କରିବା? କ୍ୟ। ଖରେ ୟ ଫଳା ଯୋଗ ହେଲେ ଇଏ ହେଇଯିବ କ୍ଷ। ଯେମିତିକି ଏଥିରେ ୟର ସାଉଣ୍ଡ ଆସୁଛି। କ, କରେ ୟ ଫଳା କ୍ୟ, ଖରେ ୟ ଫଳା କ୍ଷ, ଗରେ ୟ ଫଳା ଜ୍ଞ, ଘରେ ୟ ଫଳା ଘ୍ୟ। ହେଲା ତ? ଆମେ ଏଥିରେ ଶବ୍ଦ କିପରି ଉଚ୍ଚାରଣ କରିବା? ଯେମିତିକି ସ ଭରେ ୟ ଫଳା ଭ୍ୟ, ସଭ୍ୟ। ସ ଭରେ ୟ ଫଳା ହେଲା ସଭ୍ୟ। ତାପରେ ମ ହର୍ଷଉ ମୁ, ଖରେ ୟ ଫଳା ମୁଖ୍ୟ ହେଲା। ତାପରେ ନ ହର୍ଷେଇ ନି, ତରେ ୟ ଫଳା, ଇଏ ହେଲା ନିତ୍ୟ। ନ ହର୍ଷେଇ ନି, ତରେ ୟ ଫଳା ନିତ୍ୟ। ବ ହର୍ଷେଇ ବି, ଦରେ ୟ ଫଳା ବିଦ୍ୟ, ଆକାର ଦେଲେ ହେବ ବିଦ୍ୟା। ମରେ ରୁ ମୃ ତ୍ୟୁ, ତରେ ୟ ଫଳା ତ୍ୟ ହର୍ଷଉ ତ୍ୟୁ, ମୃତ୍ୟୁ। ତାପରେ ନରେ ୟକାର ନ୍ୟ, ଆକାର ଦେଲେ ନ୍ୟା। ନରେ ୟ ଫଳା ନ୍ୟ, ଆକାର ଦେଲେ ନ୍ୟା ୟ, ନ୍ୟାୟ। ଆ ଳ ସରେ ୟ ଫଳା ସ୍ୟ, ଆଳସ୍ୟ। ସ ଆକାରେ ସା, ହ ଆକାରେ ହା, ଜରେ ୟ ଫଳା ଜ୍ୟ, ସାହାଯ୍ୟ। ସ ଆକାରେ ସା, ମ, ସ ଆକାରେ ସା, ମ ଆକାରେ ମା, ନରେ ୟ ଫଳା ସାମାନ୍ୟ, ସାମାନ୍ୟ। ବ ୟକାର ବ ୟ ଫଳା ବ୍ୟ, ବ ସ ଆକାରେ ସା ୟ, ବ୍ୟବସାୟ। ଆ ବ ସରେ ୟ ଫଳା ସ୍ୟ କ, ଆବଶ୍ୟକ। ଏବେ ଆଉଥରେ ଏଗୁଡ଼ାକୁ ପଢ଼ିବା ଆମେ। ସଭ୍ୟ, ମୁଖ୍ୟ, ନିତ୍ୟ, ବିଦ୍ୟା, ମୃତ୍ୟୁ, ନ୍ୟାୟ, ଆଳସ୍ୟ, ସାହାଯ୍ୟ, ସାମାନ୍ୟ, ବ୍ୟବସାୟ, ଆବଶ୍ୟକ। ତ ଆଜି ଆମେ ଏଠି କ'ଣ ଶିଖିଲେ? ୟ ଫଳା ଶବ୍ଦରେ କିପରି ଆମେ ଯୋଗ କରିକିନା ଶବ୍ଦ ଗୁଡ଼ିକୁ ଗଢ଼ିବା ଶିଖିଲେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଧନ୍ୟବାଦ।